ପାଚିକା ଚୟନରେ ଅନିୟମିତତା ଅଭିଯୋଗ, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଲଛମନଖୁଣ୍ଟା 1 ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ନିଯୁକ୍ତି ପାଇଁ ସିଡିପିଓଙ୍କ କାର୍ଯ୍ୟାଳୟରୁ ନୋଟିସ୍ କରାଯାଇଥିଲା। ଏଥିରେ 3 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ପାଚିକା ପାଇଁ ଗୀତା ସିଂ, ରେଖା ସିଂ ଓ ବୀଣାପାଣି ପ୍ରଧାନ ଆବେଦନ କରିଥିଲେ। ଗତ ନଭେମ୍ବର 19 ତାରିଖରେ ଏ କେନ୍ଦ୍ରରେ ପାଚିକା ଚୟନ ନିମନ୍ତେ ବିଭାଗ ପକ୍ଷରୁ ବୈଠକ ହୋଇଥିଲା। ଗୀତା ସିଂଙ୍କ ନାମକୁ ଅଧିକାଂଶ ସୁପାରିଶ କରିଥିଲେ। ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବା ଦର୍ଶାଇ ପରବର୍ତ୍ତୀ ପର୍ଯ୍ୟାୟରେ ଚୟନ ହେବ ବୋଲି କୁହାଯାଇଥିଲା। ମାତ୍ର ଗତ 15 ତାରିଖରେ ବସ୍ତା ବ୍ଲକ କାର୍ଯ୍ୟାଳୟରେ ଆବେଦନକାରୀଙ୍କୁ ଡକାଯାଇ ବିଭାଗ ପକ୍ଷରୁ ଅକସ୍ମାତ ପରୀକ୍ଷା କରାଯାଇ ବୀଣାପାଣି ପ୍ରଧାନଙ୍କୁ ପାଚିକା ଭାବେ ଚୟନ କରାଯିବାକୁ ବିରୋଧ ହୋଇଛି। ଆଦିବାସୀ ବର୍ଗର ମହିଳା ପାଚିକା ହୋଇପାରିବେ ନାହିଁ ବୋଲି ସେଠାରେ ଉପସ୍ଥିତ ଅଧିକାରୀ ଆବେଦନକାରୀଙ୍କୁ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗ ହୋଇଛି। ଯେଉଁ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି, ତାଙ୍କଠାରୁ ବିପୁଳ ଅର୍ଥ କାରବାର ହୋଇଥିବା ଅଭିଭାବକ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଇଡଲାଇନ ମୁତାବକ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏ କେନ୍ଦ୍ରରେ ପାଚିକା ଚୟନ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ ମହଲରୁ ଚେତାବନୀ ଦିଆଯାଇଛି।
ଯିବା ଟିକେ ପରିଚୟ ଦିଅ।
ମୋ ନାଁ ରେଖା ସିଂ। ମୋ ନାଁ ରେଖା ସିଂ। ମୁଁ ଲକ୍ଷ୍ମଣଖୁଣ୍ଟା 1ର ମୁଁ ହେଲ୍ପର ପାଇଁ ମୁଁ ଫର୍ମ ପକାଇଥିଲି।
କ'ଣ ଆଜି ଚାବି ପକେଇ ଦେଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ? କ'ଣ ପାଇଁ ଚାବି ପକେଇଛନ୍ତି?
ସାର୍, ନୋଟିସ୍ ପଠାଇଥିଲେ ବ୍ଲକରୁ, ମାନେ ବସ୍ତା ବ୍ଲକରୁ ନୋଟିସ୍ ପଠାଇଥିଲେ। ସେ ନୋଟିସ୍ରେ କିଛି ଲେଖା ହେଇନଥିଲା, ହେଲା ଲେଖା ହେଇନଥିଲା ଯେ ସିଲେକ୍ସନ୍ ହେବା ପାଇଁ। ଖାଲି ଡାକିଥିଲେ ଯେ ସେଇଠି ଡକୁମେଣ୍ଟ ସବୁ ଭେରିଫାଇ ହେବ। ସେଇଥିପାଇଁ ଆମେ ଯାଇଥିଲୁ ସବୁ ଡକୁମେଣ୍ଟ ନେଇକି। ଆଉ ସେଠି ଯାଇ ପହଞ୍ଚିଲା ପରେ ମ୍ୟାଡ଼ାମ୍ ସବୁ ଦେଇଦେଲେ ଆମକୁ ପରୀକ୍ଷା ପାଇଁ, ହେଲା ଯେ କହିଲେ ଆସିଛନ୍ତି 3 ଜଣ, ଯେଉଁମାନେ ଫର୍ମ ପକାଇଥିଲେ ସେମାନଙ୍କୁ ପରୀକ୍ଷା କରାଯିବ। ଆଉ ଦେଇଦେଲେ। ଆଉ ଆମେ ଆଉ ଜାଣିଛେ ନା, ପ୍ରସ୍ତୁତି ତ ଆମେ କିଛି କରି ନ କରିକି ଯାଇଥିଲେ ନା ପରୀକ୍ଷା ହେବା ପାଇଁ। ଆମେ ଜାଣିକି ଯାଇଥିଲେ, ଆମେ କିଛି ଧର ପ୍ରସ୍ତୁତି ହେଇକି ଯାଇଥାନ୍ତେ, କିଛି ଲେଖିଥାନ୍ତେ। ଆଉ ସେ ବିଷୟରେ କିଛି ନ ଜାଣିକି ଆଉ ଆମେ ଯାହା ବି ଲେଖିଛେ।
ହଉ, ସେ କେତେ ମାର୍କର ପରୀକ୍ଷା କରିଥିଲେ?
30 ମାର୍କ, 30।
ଯିଏ ସିଲେକ୍ସନ୍ ହେଇଛନ୍ତି ସେ କେତେ ମାର୍କ ରଖିଲେ?
ସିଏ ତ କହିଲେ 27 ବୋଲିକି, 27। ଆମେ
କାଗଜପତ୍ର କିଛି ଦେଖିନାହାନ୍ତି, ସିଏ କହିଦେଉଛନ୍ତି।
ଯିଏ ବି ଧର ପରୀକ୍ଷା ଦେବ, ସିଏ ନିହାତି 6 ମାସ କିଛି ପଢ଼ିଥିବ ନା, ତାପରେ ପରୀକ୍ଷା ଦେବ। ଆମେ ଯାଇ ପହଞ୍ଚିଲା ବେଳକୁ ଆମେ ପରୀକ୍ଷା କଲେ, ଆମେ କିଛି ପଢ଼ିଥିଲେ ନା ଧର ଗୋଟେ ନା, ଆମେ ଜଣା ନାହିଁ ନା।
ତା ଆଗରୁ କିଛି ଜଣା
ଯିଏ ବି ଧର ପିଲାମାନେ ଆଡ଼ମିସନ୍ ହେଲା ପରେ କି ସେମାନେ ପରୀକ୍ଷା କରନ୍ତି କି? କିଛି 6 ମାସ କି ବର୍ଷେ ପଢ଼ିବେ, ତାପରେ ଯାଇକି ସେମାନେ ପରୀକ୍ଷା ଦେବେ ନା।
ଚାବି ପକେଇବା ବାବଦରେ ଦାବି କ'ଣ ରଖୁଛନ୍ତି?
ଦାବି ଯେ ଆମେ ଦାବି ମାନେ ଆମେ ST, ଆମ 2 ଜଣଙ୍କ ଭିତରେ ଯାହା କହିଲେ ସିଲେକ୍ସନ୍ କରାଯାଏ। ସେ ଜେନେରାଲ ଲୋକ ହେଇପାରିବେନି ଏଠି। ଆମ ST ମାନଙ୍କ ପାଇଁ ଆମେ 2 ଜଣ ST ଯଦି ନ ପକେଇଥାନ୍ତେ, ତାହେଲେ ସିଏ ଯଦି ପକେଇଥାନ୍ତେ ସିଏ ହେଇଥାନ୍ତେ ସିଲେକ୍ସନ୍। ଆମେ 2 ଜଣ ପକେଇଛେ, ଆମକୁ କ୍ୟାନସେଲ୍ କରି ସିଏ କେମିତି ହେବେ? ସେଇଟା ହେଇପାରିବନି। ସେଥିପାଇଁ ମୁଁ କ୍ୟାନସେଲ୍ ଚାହୁଁଛି, ହେଲା ଆମେ ସେଇଟା ଦେବୁନି ସିଲେକ୍ସନ୍ ପାଇଁ।
ହେଲ୍ପର ସିଲେକ୍ସନ୍ ହେଇଛନ୍ତି, ସେ ପିଲାମାନଙ୍କ ପ୍ରତି ଟିକେ ଅବହେଳା କରୁଛନ୍ତି ଏବଂ ତାଙ୍କ ଜାତି ନେଇ ସେମାନଙ୍କୁ ତାଙ୍କର ସେବା ଶୁଶ୍ରୂଷା ଯେଭଳିଆ କରିବା କଥା ହେଲ୍ପର ସେଭଳିଆ କରୁନାହାନ୍ତି।
ନା, ନାଇଁ, ତା ବାବଦରେ ମାନେ କହୁଛି ଯେ ଲୋକକୁ ସିଏ ଚାକିରି ଦେଇଛନ୍ତି ସେ ଲୋକ ପାଖରେ ଚାକିରି କରିବା ସମ୍ଭବ ନୁହେଁ। ମୁଁ ହିଁ କହୁଛି, ମୁଁ ସେ ଲୋକ ସାଙ୍ଗରେ ମୁଁ ଚାକିରି କରିପାରିବି ନାହିଁ। କାରଣ ସେ ଲୋକ ବହୁତ ଦିନରୁ, ମାନେ ଆଜି 15-17 ବର୍ଷ ହେଇଗଲା, ସିଏ ହେଉଛି ମୋ ସାଙ୍ଗରେ ବିରୋଧୀ। ଯେ ମୋ ଘରେ ସିଏ ପଶିଥିଲା ମୋ ଇଜ୍ଜତ ନେବା ପାଇଁ ତା ସ୍ୱାମୀ ମଦ ଖାଇକି। ତେଣୁ ସେ ଲୋକ ସହିତ ମୋର ଆଜି 15 ବର୍ଷ ହେଲା ହିଁ ପଟେ ନାହିଁ। ତେଣୁ ସେ ଲୋକକୁ ନେଇକି ମୁଁ ଏଠି ଚାକିରି କରିପାରିବିନି। ତେଣୁ
ଆପଣଙ୍କ ଉପର ଅଥରିଟିକି ଜଣେଇଛନ୍ତି?
ହଁ, ମୁଁ ଜଣେଇଛି। ଫୋନ୍ କଲି, ସେ CDPO phone ଉଠାଉନାହାନ୍ତି। ଆମର ସୁପରଭାଇଜରକୁ ଜଣାଇଲି, ସୁପରଭାଇଜର କହିଲେ CDPOକୁ ଜଣାଅ, ମୁଁ କହିପାରିବିନି। ସେଠୁ ଜଣାଇଲା ବେଳକୁ CDPO phone ମୋର ଉଠାଉନାହାନ୍ତି, ରିସିଭ୍ କରୁନାହାନ୍ତି।
ମ୍ୟାଡ଼ାମ, ଏଇ ଯେଉଁ ଲକ୍ଷ୍ମଣଖୁଣ୍ଟା, 2 ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ତାଲା ପଡ଼ିଛି, କ'ଣ ପାଇଁ କ'ଣ ତାଲା ପଡ଼ିଛି?
ମୁଁ ତ ସେ ବିଷୟରେ ଖବର ପହଞ୍ଚି ନଥିଲା, ଏବେ ମୁଁ ଜାଣିଲି ଯେ ଆଉ ସୁପରଭାଇଜର କହିଲେ ଯେ ଅଙ୍ଗନବାଡ଼ି ହେଲ୍ପର ସିଲେକ୍ସନ୍ ଦ୍ୱାରା ଆଉ ସେମାନେ ବିଶୃଙ୍ଖଳିତ ହେଇ ତାଲା ପକାଇଛନ୍ତି। ଆଗରୁ ଆମେ ଯାଇଥିଲୁ ସେ ଗାଁରେ ଅଙ୍ଗନବାଡ଼ି ହେଲ୍ପର ସିଲେକ୍ସନ୍ କରିବା ପାଇଁ। ଗାଁରେ ସେମିତି ମାନେ ଦୁଇ ଦଳ ହେଇକି ଗଣ୍ଡଗୋଳ କଲେ, ସେଥିପାଇଁ ଆମେ ଏଇଠି ଅଫିସରେ କରିଥିଲୁ। ଆଉ 3 ଜଣ ଆପ୍ଲିକାଣ୍ଟ ଥିଲେ, ତାଙ୍କୁ ଡାକିଥିଲୁ, ତାଙ୍କୁ କିଛି ଛୋଟ କ୍ୱେଶ୍ଚନ୍ ଦେଇଥିଲୁ, ସେ ଲେଖିଥିଲେ। ତାପରେ ଯିଏ ବେଶୀ ନମ୍ବର ରଖିଥିଲା ତାକୁ ଦେଇଥିଲେ, ତାକୁ ଆପଏଣ୍ଟମେଣ୍ଟ ହେଇଥିଲା।
କିଏ ପୂର୍ବରୁ କିଏ ଥିଲେ, ବର୍ତ୍ତମାନ ଚୟନ କାହାକୁ କରିଛନ୍ତି?
ନା, ପୂର୍ବରୁ କେହି ନଥିଲେ, ଭ୍ୟାକେଣ୍ଟ ପଡ଼ିଥିଲା। ବୀଣାପାଣି ପ୍ରଧାନ।
ଯାହା କିଛି ଗୋଟେ ଅଭିଯୋଗ ହେଉଛି ଯେଉଁ ଆପଣ ଅନିୟମିତତା ହେଇକି ତାଙ୍କୁ କରାଯାଇ, ଚଞ୍ଚକତା କରି କରାଯାଇଛି।
ନା, କିଛି ଚଞ୍ଚକତା ହେଇନି। ତିନି ଜଣକୁ ତିନି ଜଣ ବସିକି ସେମାନେ ତିନି ଜଣଙ୍କୁ କ୍ୱେଶ୍ଚନ୍ ତିନିଟା ଦିଆଗଲା, ସେମାନେ ଲେଖିଲେ, ତାଙ୍କ ଆନ୍ସର୍ ଦେଖିକିରି ଆମ କମିଟି ତାଙ୍କୁ ସିଲେକ୍ସନ୍ କଲା।
ନା ଥିଲେ ତାଙ୍କୁ ଆପଣ ଜାତିଆଣ ଭାବ କହିକି, ରାଢ଼ ସାନ୍ତାଳ କହିକି କଣ
ଆମେ ଗାଳି ଗୁଲଜ କରିବା ଟାଇମ୍ କାହିଁ? ଆମେ ତ ସେଠି ଇଏ କଲୁ, କାଗଜ ନେଇ ଆସିଲୁ, ଅଫିସରେ ବସିକି ଇଏ କଲୁ, ଆମେ ଦେଖିଦେଲୁ, ଦେଖନ୍ତୁ ଏ ଏତିକି ନମ୍ବର ପାଇଛନ୍ତି।
ଆମେ ମଧ୍ୟ ସେ ଥାନାରେ
ମୁଁ ତ ନିଜେ ଗୋଟେ ଆଦିବାସୀ ଝିଅ, ମୁଁ କ'ଣ ପାଇଁ ତାକୁ କହିବି ଯେ ନା, ଆପଣଙ୍କ ସୁପରଭାଇଜର କହିବା କଥା ମୁଁ ଜାଣିନି, ମୁଁ ଜାଣିନି କି ଶୁଣିନି, ମୋ ସାମ୍ନାରେ କିଛି
ଆପଣ ସେ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ କରିବା ପାଇଁ ମଧ୍ୟ ଯାଉଛନ୍ତି।
ନା, ମୁଁ କହିବି।
ଏନେଇ ବସ୍ତା ସିଡିପିଓଙ୍କୁ ପଚାରିବାରୁ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।